ବିନୁ ପଦ ଚଲଇ ସୁନଇ ବିନୁ କାନା, ବିନୁ ପଦ ଚଲାଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରଶ ନୟନ ବିନୁ ଦେଖା, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହ ଘ୍ରାଣ ବିନୁ ବାସ ଶେଷା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆ ଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଭକ୍ତବୃନ୍ଦମାନେ ବିଶ୍ୱର କୋଣ ଅନୁକୋଣରେ ରହି ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପତାକା ଲାଗି କାର୍ଯ୍ୟକ୍ରମକୁ ବର୍ତ୍ତମାନ ଦେଖୁଛନ୍ତି। ଶ୍ରୀମନ୍ଦିର ଚୂଡ଼ାଦେଶରେ ଆଜି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ, ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ, ମା ଭଗବତୀ ବାଗବାଦିନୀ ବୀଣା ପାଣି ଜଗଦମ୍ବା ସରସ୍ୱତୀ ଅମ୍ମାଙ୍କର ଆଜି ପବିତ୍ର ପୂଜାର ଦିନ, ମାଙ୍କର ଆଜି ଦିନ। ଏ ପବିତ୍ର ଦିନରେ ଶ୍ରୀ ପଞ୍ଚମୀ ଆଜି ଏତେ ବଡ଼ ଦିନ। ଆଜି ଚାରିଆଡ଼େ କେଉଁଠି ଘର ପ୍ରତିଷ୍ଠା, କେଉଁଠି ବିବାହଘର, ମାଙ୍ଗଳିକ କାର୍ଯ୍ୟ। ଇଏ ମଙ୍ଗଳ ମୁହୂର୍ତ୍ତ, ମଙ୍ଗଳ ଦିନଟି ଆଜି, ମଙ୍ଗଳମୟ ଦିନଟି ଆଜି। ମଙ୍ଗଳମୟ ଦିନରେ ମଙ୍ଗଳମୟ ମହାପ୍ରଭୁଙ୍କର ବଡ଼ଦେଉଳ ଉପରୁ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଏ ମଙ୍ଗଳକର ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ ଘରେ ବସି ନିଜ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଚୂଡ଼ାଦେଶ ନୀଳଚକ୍ର, ନୀଳଚକ୍ରରେ ଉଡ୍ଡୀୟମାନ ମାଳାତୀତ ପତାକା ସମୂହ ଧ୍ୱଜାବନ୍ଧା ସେବକ ଉପରେ ପହଞ୍ଚି ଓଲାଗି କରିବା ଆରମ୍ଭ କଲେଣି ମାଳାତୀତ ପତାକାକୁ। ଆଜି ପବିତ୍ର ଦିନ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ, ଆଜି ରଥ କାଠ ଅନୁକୂଳ। ମହାପ୍ରଭୁ କେମିତି ବିଚିତ୍ର ଲୀଳା କରନ୍ତି ଆମେ ଏ ସମ୍ପର୍କରେ ଶ୍ରବଣ କରିବା। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଆଜି ବସନ୍ତ ପଞ୍ଚମୀ, ଆଜି ସରସ୍ୱତୀ ପୂଜା, ଆଜି ଭଗବତୀଙ୍କର ପୂଜା। ଏ ପବିତ୍ର ଦିନ ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଶ୍ରୀ ପଞ୍ଚମୀରେ ଶ୍ରୀକ୍ଷେତ୍ରରୁ ଶ୍ରୀମନ୍ଦିର ଚୂଡ଼ାଦେଶରୁ ଶ୍ରୀ ପତିତ ପାବନ ବାନା ଶ୍ରୀ ନୀଳଚକ୍ରଙ୍କର ଦର୍ଶନ କରି ମନ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ଚିନ୍ତନ କରିବା, ଜଗନ୍ନାଥଙ୍କୁ ଧ୍ୟାନ କରିବା। ତ ମହାପ୍ରଭୁ ହେଉଛନ୍ତି ଲୀଳାମୟ, ଲୀଳା ପୁରୁଷୋତ୍ତମ, ଲୀଳା କରୁଛନ୍ତି ନୀଳାଚଳରେ ମଣିମା ମହାପ୍ରଭୁ ମହାବାହୁ। ଦେଖନ୍ତୁ ତାଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶ ଆଜି କେତେ ସୁନ୍ଦର ଦିଶୁଛି, ଝଲସି ଉଠୁଛି ଶ୍ରୀମନ୍ଦିର ଚୂଡ଼ାଦେଶ। ଏବଂ ଆହା ହା ହା, ବଡ଼ ଦେଉଳ ଉପରେ ଦେଖୁଛନ୍ତି ତ ଚିତା, କେମିତିକା ଚିତା, ଇଏ ଶ୍ରୀ ସମ୍ପ୍ରଦାୟର ଚିତା। ଏଠି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀ ଭୁଜ, ଶ୍ରୀ ଅଙ୍ଗ, ଶ୍ରୀ ପୟର, ଶ୍ରୀ ନୀଳଚକ୍ର, ଶ୍ରୀ ପତିତ ପାବନ ବାନା, ଆଉ ଶ୍ରୀ ସମ୍ପ୍ରଦାୟର ଚିତା ବଡ଼ଦେଉଳ ଉପରେ। ଆଉ ଆଜି ପବିତ୍ର ଶ୍ରୀ ପଞ୍ଚମୀ, ଏ ପବିତ୍ର ଦିନ ଶ୍ରବଣ କରିବା ମହାପ୍ରଭୁ ଲୀଳାମୟ ଲୀଳା ପୁରୁଷୋତ୍ତମ ପ୍ରଭୁଙ୍କର ବଡ଼ ବିଚିତ୍ର ଲୀଳା। ପ୍ରଭୁ ମହାପ୍ରଭୁ କେତେ ବିଚିତ୍ର ଲୀଳା ପ୍ରଭୁ କରନ୍ତି। ଏବଂ ଆଜି ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ଆଜି ମା ଭଗବତୀ ସରସ୍ୱତୀ ମାଙ୍କର ଆଜି ପୂଜା ନାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଶ୍ରୀମନ୍ଦିର ଚୂଡ଼ାଦେଶର ଅତି ଅପୂର୍ବ ଅଦ୍ଭୁତ ଦର୍ଶନ। ତ ଆଜିର ଦିନରେ ରଥ କାଠ ଅନୁକୂଳ ହୁଏ, ମାନେ ମହାପ୍ରଭୁଙ୍କର ଇଏ ରଥ କାଠ ଅନୁକୂଳର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିବେ। ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଭକ୍ତବତ୍ସଳ, ଦୁଷ୍ଟ ନିବାରୀ ସନ୍ଥପାଳୁ ତୁନାଥ ପରମ ଦୟାଳୁ। ଦୁଷ୍ଟକୁ ନିବାରୀ ସନ୍ଥଙ୍କୁ ମହାପ୍ରଭୁ ଯୁଗେ ଯୁଗେ ପାଳନ କରିଛନ୍ତି। ସନ୍ଥ ମାନଙ୍କୁ ଯୁଗେ ଯୁଗେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ବଳିଆର ଭୁଜ ଠାକୁର, ତାଙ୍କ ପରି କିଏ ସେ ହବ? ଜଗନ୍ନାଥଙ୍କ ପରି କିଏ ହବ? ମହାପ୍ରଭୁଙ୍କ ପରି କିଏ ସେ ହବ? ଜଗନ୍ନାଥଙ୍କ ପରି କିଏ ହବ? ଜଗବନ୍ଧୁ ପରି ଜଣି ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ନାହିଁ ନାହିଁ ତ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରି ବର୍ତ୍ତମାନ ରଖୁଛନ୍ତି ମାଳାତୀତ ପତାକାକୁ, କାରଣ ସେ ପ୍ରସାଦୀ ପତାକା। ସେ ପତାକା ଆସିଲେ ଭକ୍ତମାନେ ସେ ପତାକାକୁ ନେବେ, ଭକ୍ତମାନେ ସେ ଧ୍ୱଜାକୁ ନେବେ। କେଉଁଠି ଘର ପ୍ରତିଷ୍ଠା କାହାର ହେଉଥିବ, ମାଙ୍ଗଳିକ କାର୍ଯ୍ୟ ହେଉଥିବ, ଏ ପତାକାଟିଏ ନେଇକରି ବାନ୍ଧିବେ। ସମସ୍ତ ଅମଙ୍ଗଳ ନାଶ ଯାଏ, ସମସ୍ତ ବିପତ୍ତି ନାଶ ଯାଏ, ଦୁର୍ଗତି ରହେ ନାହିଁ, ଅଶୁଭ ବାସ କରିପାରିବ ନାହିଁ। ଯେଉଁଠି ମହାପ୍ରଭୁଙ୍କର ବାନାଟିଏ ଉଡ଼େ, ସେଠି ସମସ୍ତ ପ୍ରକାରର କ'ଣ ହୁଏ ନା, ସମସ୍ତ ପ୍ରକାରର ବାଧା ଦୂର ହେଇଯାଏ, ବାଧା ଦୂର ହେଇଯାଏ। ଇଏ ମହାପ୍ରଭୁଙ୍କର କଥା। ତେଣୁ ଧ୍ୱଜାବନ୍ଧା ସେବକ ଦେଖନ୍ତୁ କିପରି ଭାବରେ ଶ୍ରୀମନ୍ଦିର ଚୂଡ଼ାଦେଶରେ ଚଢ଼ି ନୀଳଚକ୍ରଙ୍କୁ ବ୍ରହ୍ମ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହେଇକିରି ପତାକା ଲାଗି କରିବା ପାଇଁ ସେ ତାଙ୍କର ସେବା କରୁଛନ୍ତି। ଏଠି ପ୍ରଭୁଙ୍କ ପାଖରେ କ'ଣ ନା, ମହାପ୍ରଭୁ ସେବକଙ୍କୁ ଶ୍ରେଷ୍ଠତ୍ୱ ଦେଇଛନ୍ତି। ପ୍ରଭୁ ହେଲେ ସେବକ ବତ୍ସଳ। ମହାପ୍ରଭୁ ଯୁଗେ ଯୁଗେ ସେବକଙ୍କୁ ଶ୍ରେଷ୍ଠତ୍ୱ ଦେଇଛନ୍ତି। ବସିକିରି ବଡ଼ ଦେଉଳରେ, ଏଡ଼େ ବଡ଼ ଦେଉଳ, କୋଠ ଭୋଗ ଖାଉଛନ୍ତି ନାଇଁ। କୋଠ ଭୋଗ ଖିଆ ମୋ ଚକା ଆଖିଆ, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ। ଭକ୍ତର ଇ ଭାବ, ହେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଏଡ଼େ ବଡ଼ ଦେଉଳ, ବଡ଼ ଦାଣ୍ଡ ତୋର ବଡ଼ ଦେଉଳ, ବଡ଼ କୀର୍ତ୍ତି ତୋର। ଏଠି ସବୁ ପୂର୍ବରୁ ବଡ଼। କେଡ଼େ ବଡ଼ ଚକ୍ର ଦେଖନ୍ତୁ, କେତେ ବିଶାଳ ଚକ୍ର। ଇଏ ଏଠି କିଏ ବସିଛନ୍ତି? ବୈକୁଣ୍ଠନାଥ ବସିଛନ୍ତି ଇଏ ଦେଉଳରେ। ବୈକୁଣ୍ଠନାଥ, ଏ ବୈକୁଣ୍ଠ ନାଥ ମୁହିଁ ତୁମ୍ଭର ଭାବ ହୃଦୟ ବହି। କୋଟି ବ୍ରହ୍ମାଣ୍ଡର ଠାକୁର ବୈକୁଣ୍ଠନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ବଳିଆର ଭୁଜ ଠାକୁର, ମଣିମା ମହାପ୍ରଭୁ ମହାବାହୁ ଦେବାଧି ଦେବରାଜ ରାଜେଶ୍ୱର ଠାକୁର। ନାମାଙ୍କର କ'ଣ ନା ନାମ ଜଗନ୍ନାଥ, ନାମ ଜଗନ୍ନାଥ, ଜଗତର ନାଥ। ଏଠି ପ୍ରଭୁ ସେବକକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି ଯୁଗେ ଯୁଗେ ମହାପ୍ରଭୁ ସେବକର, ଭକ୍ତର। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ କାଳିଆ ସାନ୍ତ ସେବକଙ୍କୁ ଦିଅନ୍ତି ପ୍ରାଧାନ୍ୟ। ଆଗ ତାଙ୍କ ସେବା ପାଇଁ ସେବକଙ୍କର ଖୋଜା ପଡ଼େ। ସେବକ ତାଙ୍କ ପାଇଁ ସର୍ବସ୍ୱ, ସେ ସେବକ ବତ୍ସଳ। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ଆଉ ସେଇ ନ୍ୟାୟରେ ଆମ କାଳିଆ ସାନ୍ତ ସେବକଙ୍କୁ ଦେଇଛନ୍ତି ଅଗ୍ରପୂଜାର ଅଧିକାର। ଆଉ ସେ ସେବକ ଆଉ କେହି ନୁହନ୍ତି, ସେ ସେବକ ହେଉଛନ୍ତି କିଏ? ମହାପ୍ରଭୁଙ୍କର। ଦେଖନ୍ତୁ ସେବକଙ୍କୁ କେତେ ପ୍ରାଧାନ୍ୟ। ଏଠି ପ୍ରଭୁଙ୍କର ଭୋଗ ପୂର୍ବରୁ ଆଗ ଦ୍ୱାରପାଳ ପୂଜା, ଜୟ ବିଜୟଙ୍କର ଆଗ ପୂଜା।
ମହାପ୍ରଭୁ ବିଶ୍ରାମ ନେଲେ ରାତି ସାରା ଉଜାଗର ରହନ୍ତି, ବଡ଼ ଦେଉଳକୁ ଜଗନ୍ତି ଜୟ ବିଜୟ। ଏଠି ପ୍ରଭୁ କେତେ ସୁନ୍ଦର ଶିକ୍ଷା ଦେଉଛନ୍ତି ଆମକୁ। ଆମ ଘରେ କି କାମଦାମ କରୁଛନ୍ତି, ହୁଏତ ଆମେ ତାଙ୍କ କଥା କେତେବେଳେ ବୁଝି ପାରୁନଥିବା ବ୍ୟସ୍ତତା ଭିତରେ, କିନ୍ତୁ ଦେଖନ୍ତୁ ମହାପ୍ରଭୁ କ'ଣ ଶିକ୍ଷା ଦେଉଛନ୍ତି। ଆଗ ପ୍ରଭୁଙ୍କର ଏଠି ବଡ଼ଦେଉଳ ଭିତରେ ଜୟ ବିଜୟ ଆଗ ଭୋଗ ଖାଇବେ। ଜୟ ବିଜୟ ଆଗ ଭୋଗ ଖାଇସାରିବା ପରେ ତାପରେ ମହାପ୍ରଭୁ ଭୋଗ ଖାଆନ୍ତି। ଏଇଟା ହେଲା ପ୍ରଭୁଙ୍କର ସେବକଙ୍କ ପ୍ରତି କ'ଣ ଏଇ ତ ସେଇଥିପାଇଁ ତ ଏଇ ଜଗନ୍ନାଥ ଭଲ ଖାଇବେ, ଭଲ ଖୁଏଇବେ, ଭଲ ପିନ୍ଧିବେ, ଭଲ ପିନ୍ଧେଇବେ। ଇଏ ହେଲେ ଜଗନ୍ନାଥ। ଜୟ ବିଜୟ ମହାପ୍ରଭୁ ବିଶ୍ରାମ ନେଲେ ଦେଉଳ ଜଗନ୍ତି, ଉଜାଗର ରହନ୍ତି, ଅନିଦ୍ରା ରହନ୍ତି, ସମସ୍ତେ ଶୋଇବେ, ସମସ୍ତେ ଶୋଇବେ, ତିନି ଜଣ ଶୋଇବେନି। କିଏ ଶୋଇବେନି? ଦେଉଳ ଭିତରେ ଭିତରେ ଜୟ ବିଜୟ ଗରୁଡ଼ ଶୋଇବେନି। ଜୟ ବିଜୟ ଏବଂ ଗରୁଡ଼ ଇଏ ଶୋଇବେ ନାହିଁ। ଏବଂ ବେଢ଼ା କିଏ ଜଗିବେ? ବେଢ଼ା ଜଗିବେ ବେଢ଼ା କାଳୀ। ବଡ଼ଦେଉଳ ଭିତରେ ବେଢ଼ା ଜଗନ୍ତି, ବେଢ଼ା କାଳୀ ନା ନାଇଁ? କାରଣ ଏଡ଼େ ବଡ଼ ମନ୍ଦିର ମହାପ୍ରଭୁଙ୍କର ବଡ଼ ଦେଉଳ, ଶ୍ରୀମନ୍ଦିରକୁ ଜଗିଥାନ୍ତି। ରାକ୍ଷସ ପିଶାଚମାନଙ୍କର ଦୌରାତ୍ମ୍ୟକୁ ପ୍ରତିହତ କରି ପ୍ରଭୁଙ୍କୁ ସୁଖ ନିଦ୍ରା ପ୍ରଦାନ କରିବେ। ଜୟ ବିଜୟ ଜଗନ୍ତି ବଡ଼ ଠାକୁର। ବଡ଼ ଭୋଗ ଖିଆ ହଟିଆ ହରି, ବଡ଼ ଭୋଗ ମହାପ୍ରଭୁ ଖାଇଛନ୍ତି। କମ ଭୋଗ ଖାଆନ୍ତି କି ଭୋଗ ଖାଆନ୍ତି? ହରି ହରି ବୋଲ। ନୀଳଚକ୍ରଙ୍କର ଦର୍ଶନ ଅତି ନିକଟରୁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକଙ୍କର ଅବୟବକୁ ଦେଖନ୍ତୁ ଏବଂ ଚକ୍ରରାଜଙ୍କୁ ଦେଖନ୍ତୁ, କେତେ ବିଶାଳ, ଶଗଡ଼ ଚକାଠୁ ଆହୁରି ବଡ଼, ଏତେ ବିଶାଳ ଚକ୍ର। ଚିନ୍ତା କରନ୍ତୁ, ଆଜିକାଲିର ଆମେ କାହାକୁ ତାଚ୍ଛଲ୍ୟ କରୁନୁ, ନିନ୍ଦା କରୁନୁ, କିନ୍ତୁ ଆଜିର ଇଞ୍ଜିନିୟରିଂ ଯାହା ଆମେ କହୁଛେ ବିଦ୍ୟା ବୋଲି କହୁଛେ, ସେ ସମୟର ଇଞ୍ଜିନିୟରିଂ ବିଦ୍ୟାକୁ ତୁଳନା ଯଦି କରିବା, ଚିନ୍ତା କଲେ ଆଜି ଏତେ ଆଧୁନିକ ଯନ୍ତ୍ରପାତି ଆମ ପାଖରେ ଥାଇ ଏମିତି ଏତେ ଓଜନର ଗୋଟେ ବିଶାଳକାୟ ଗୋଟେ ଦ୍ରବ୍ୟକୁ, ବସ୍ତୁକୁ ଏତେ ଉଚ୍ଚ ସ୍ଥାନକୁ ନେବା ଆଜିକା ସମୟରେ କେତେ କଠିନ, କେତେ କଷ୍ଟ, କେତେ କଷ୍ଟ, କେତେ ଧନ ବ୍ୟୟ ହୁଏ ସେଥିପାଇଁ। କିନ୍ତୁ ସେ ସମୟରେ ଏତେ ଉଚ୍ଚ ସ୍ଥାନକୁ ଏଡ଼େ ବଡ଼ ଦେଉଳ, ଏଡ଼େ ବଡ଼ ଚକ୍ର କେମିତି ଗଲେ, କେମିତି ସ୍ଥାପନା ହେଇଛନ୍ତି ନା ନାଇଁ? ତ ଜୟ ମହାପ୍ରଭୁ ସେବକଙ୍କୁ ଶ୍ରେଷ୍ଠତ୍ୱ ଦିଅନ୍ତି, ସେବକ ତାଙ୍କର ସର୍ବସ୍ୱ। ଜୟ ବିଜୟ ଦ୍ୱାର ଜଗନ୍ତି, ମନ୍ଦିରକୁ ଜଗନ୍ତି। ମହାପ୍ରଭୁ ରାତିରେ ଟିକେ ଭଲରେ ଶୋଇବେ, ପ୍ରଭୁ ଭଲରେ ଶୋଇବେ, ସୁଖ ନିଦ୍ରା, ପ୍ରଭୁ କେମିତି ସୁଖ ନିଦ୍ରାରେ ଶୋଇବେ, ଦ୍ୱାରପାଳ ଜୟ ବିଜୟ ଜଗିଥାନ୍ତି। ଏମିତି ସେବକ ଦ୍ୱୟଙ୍କୁ ଅଗ୍ର ପୂଜାର ଅଧିକାର ଦେଇଛନ୍ତି ମହାପ୍ରଭୁ। ମହାପ୍ରଭୁ ଏଠି ଆଚରଣରେ କ'ଣ ସୂଚିତ କରୁଛନ୍ତି ପ୍ରଭୁ ଆମକୁ? ପ୍ରଭୁ କହୁଛନ୍ତି, ହେ ମୋର ଭକ୍ତଗଣ, ତୁମେ ମଧ୍ୟ ଭୁଲ ନା ତୁମର ସେବକକୁ ରାତ୍ରି ଉଜାଗର ରହି ସେବା ଦେଇଥିବା ବ୍ୟକ୍ତିଟିକୁ। ତମ ପାଇଁ ଯିଏ କାମ କରୁଛି ତାକୁ କେତେବେଳେ ଭୁଲି ଯାଅନି। ତମର ଯିଏ ଭଲମନ୍ଦ ବୁଝୁଛି ତାକୁ କେତେବେଳେ ଭୁଲି ଯାଅନି। କୁମୁଦ ହନୁମାନଙ୍କର ଦର୍ଶନ, ହରି ହରି ବୋଲ। ହନୁମାନ, ହନୁମାନଙ୍କ ପରି କିଏ ସହ ହେବ? କେହି ହେବେନି। ସବୁବେଳେ ଆମେ କଥାଟିକୁ କହୁଛୁ, ହନୁମାନ ହନୁମାନ କିଏ ସହ ହେବ? ହେ ମହାବୀର ହନୁମାନ, ହନୁମାନ ହନୁମାନ। ତତଃ କପୀନାಂ ବୃଷଭେଣ ଚୋଦିତଃ ପ୍ରତୀତ ବେଗଃ ପବନାତ୍ମଜଃ କପିଃ ପ୍ରହର୍ଷଜଂସ୍ତା ହରିବୀରବାହିନୀಂ ଚକାର ରୂପಂ ମହଦାତ୍ମନସ୍ତଦା। ହନୁମାନ ଗଲେ ଲଙ୍କାକୁ, ଏଡ଼େ ବଡ଼ କାର୍ଯ୍ୟ କରିକିରି ଆସିଲେ। ପ୍ରଭୁ କେମିତି ଭୁଲିଯିବେ? ପ୍ରଭୁ ତ ସେବକକୁ ଭୁଲନ୍ତି ନାହିଁ। ହନୁମାନଙ୍କୁ ଉପରେ ରଖିଛନ୍ତି। ହନୁମାନ, ତମେ ଦେଉଳ ଉପରେ ରୁହ, ତମେ ଦେଉଳ ଉପରେ ରହିକିରି ଦେଖ। ହନୁମାନ ଯାଇଥିଲେ ଲଙ୍କାକୁ ନାଇଁ? ହନୁମାନ ଲଙ୍କାକୁ ଯାଇଥିଲେ। କେମିତି ଗଲେ? ସମୁଦ୍ର ପାର ହେଇକିରି ଗଲେ ନା ନାଇଁ? ହନୁମାନ ଯେତେବେଳେ ଲଙ୍କାକୁ ଯାଇଛନ୍ତି, ବାଟରେ ତିନି ଜଣ ରାକ୍ଷସୀ ଆସିଛନ୍ତି। ସୁରସା ଯାଉ ଯାଉ ନାଗମାତା ସୁରସା ପରୀକ୍ଷା କରିବାକୁ ଆସିଲେ, ଆଉ ଟିକେ ଆଗକୁ ଯାଇଛନ୍ତି, ଜଳ ଭିତରେ ସିଂହିକା, ଲଙ୍କାରେ ପହଞ୍ଚିଛନ୍ତି ଲଙ୍କିନୀ ନାଇଁ। ବାର୍ତ୍ତା ଦେଇଛନ୍ତି ହନୁମାନ। ଏଠି ଭକ୍ତ ଚାହିଁ ରହିଛନ୍ତି। ଆଜି ପବିତ୍ର ଶ୍ରୀ ପଞ୍ଚମୀ, ମାଘ ମାସ ଶୁକ୍ଳପକ୍ଷ, ଆଜି ସରସ୍ୱତୀ ପୂଜା ମାଙ୍କର, ଆଜି ଭଗବତୀଙ୍କର ପୂଜା। ସିଂହଦ୍ୱାରେ ଦଣ୍ଡାୟମାନ ହେଇ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହେଇ ଶ୍ରୀ ପଞ୍ଚମୀରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ ଦେଖନ୍ତୁ।
ଭକ୍ତ ହଜି ଯାଇଛନ୍ତି ସତୀ ଯେପରି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଦୃଷ୍ଟି କୁଆଡ଼େ, ନେତ୍ର କୁଆଡ଼େ, ଆଉ କେଉଁଠି ମନ ନାହିଁ। ଆମେ ପ୍ରଭୁଙ୍କୁ ଏଇ କଥା କହିବା, ମହାପ୍ରଭୁ ମନ ଆପଣଙ୍କ ପାଖରେ ରହୁ, ମନ ଆପଣଙ୍କ ଚରଣ ଅରବିନ୍ଦ ଯୁଗଳରେ ରହୁ। ମୋ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାବାହୁ, ଏହି କଥାରେ ମୋ ମନ, ଏହି କଥାରେ ମୋ ମନ ହେ ମହାପ୍ରଭୁ, ଆଉ କିଛି ଚାହେଁ ନା। ଆଳତି, କୁମୁଦ ହନୁମାନଙ୍କର ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ତ ହନୁମାନ ଯେତେବେଳେ ଯାଇଛନ୍ତି ସମୁଦ୍ର ପାର ହେଇକିରି, ଦେଖନ୍ତୁ ସଂସାର ସମୁଦ୍ରକୁ ଯିଏ ପାରି ହେଉଥାଏ, ମାର୍ଗରେ ସୁରସା ସହିତ ତାର ଭେଟ ହୁଏ। ସୁରସା ବିଘ୍ନ ସୃଷ୍ଟି କରେ। ସୁରସା କିଏ? ସଂସାର ସମୁଦ୍ର ପାରି ହେବା ପରେ ଆଉ କୂଳରେ ଲଙ୍କାରେ ପରାଭକ୍ତି ସୀତାଙ୍କୁ ଦର୍ଶନ କରିପାରିବା ଶକ୍ତି ହନୁମାନଙ୍କର ଥିଲା ନାଇଁ। ଆଉ ହନୁମାନଙ୍କ ପାଖରେ ବ୍ରହ୍ମଚର୍ଯ୍ୟ ବଳ ଥିଲା। ଆଖିରେ, କାନରେ, ଜିଭରେ ଅଥବା କୌଣସି ଇନ୍ଦ୍ରିୟରେ ବ୍ରହ୍ମଚର୍ଯ୍ୟ ଭଙ୍ଗ ହେବା ଉଚିତ ନୁହଁ। ଆଉ ଏଥିପାଇଁ ମୁନିଋଷିମାନେ ନିଜ ପାଇଁ ବିଶେଷ ନିୟମ ତିଆରି କରିଛନ୍ତି ନା ନାଇଁ? ଗ୍ରାମ୍ୟ ଗୀତମ ନ ଶୃଣୁୟାତ, ଶୃଙ୍ଗାର ସଙ୍ଗୀତ ଶୁଣିବା ନାହିଁ, ଶୃଙ୍ଗାର ଚିତ୍ର ଦେଖିବା ନାହିଁ, ଜିଭକୁ ସେ ଚାହୁଁଥିବା ଜିନିଷ ଦେବା ନାହିଁ। ସଂଯମ ରହିବାକୁ ଯାହାର ଇଚ୍ଛା ଥାଏ ସେ କାନରେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଉଚିତ। କାମ ଏପରି ଭୟଙ୍କର ଯେ ଇଏ ଅନେକ ଥର କାନବାଟ ଭିତରେ ପ୍ରବେଶ କରିଯାଏ। ଶୃଙ୍ଗାରର ଗୀତ ଶୁଣିଲେ, ଅଶ୍ଳୀଳ ଶବ୍ଦ ଶୁଣିଲେ କାନବାଟ କାମ ଭିତରକୁ ପ୍ରବେଶ କରିବ। କୁଚିତ୍ର ଦେଖିବା ଦ୍ୱାରା ଆଖି ବାଟ କାମ ଭିତରକୁ ପ୍ରବେଶ କରିବ। ସେ ହନୁମାନ ପ୍ରତ୍ୟେକ ଇନ୍ଦ୍ରିୟଙ୍କ ମାଧ୍ୟମରେ ସବୁବେଳେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଏଣୁ ହନୁମାନଙ୍କର ଶକ୍ତି ଥିଲା ଦିବ୍ୟ। ସେ ହିଁ ସମୁଦ୍ର ଲଙ୍ଘନ ପାଇଁ ସମର୍ଥ ଥିଲେ, ଅନ୍ୟ କେହି ସମୁଦ୍ର ଲଙ୍ଘନ ପାଇଁ କ୍ଷମସମ୍ପନ୍ନ ନଥିଲେ। ଏଇଠି ଭକ୍ତ ଆଳତି ଦେଖି କୁମୁଦ ହନୁମାନଙ୍କୁ ଦର୍ଶନ କରି ତନ୍ମୟ ହୋଇଯାଉଛନ୍ତି, ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏତେ ସୁନ୍ଦର ନାମ, ସୁନ୍ଦର ସୁନ୍ଦର ନାମ ଜଗନ୍ନାଥ ନାମ। ପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ଭକ୍ତ ଦୁଇ ହାତକୁ ଉପରକୁ ତୋଳି ଦେଉଛନ୍ତି। ହେ ଠାକୁରେ, ତୁମେ ମୋର ମୁଁ ତୁମର, ପ୍ରଭୁ ତୁମେ ମୋର ମୁଁ ତୁମର। ତ ହନୁମାନ ଯେତେବେଳେ ଯାଇଛନ୍ତି ସୁରସାଙ୍କ ସହିତ ଭେଟ ହୋଇଛନ୍ତି। ଏ ସୁରସା କିଏ? ସୁରସା ହେଉଛନ୍ତି ଜିହ୍ୱା, ଜିଭ, ଯିଏ ପ୍ରତ୍ୟେକ ସମୟରେ ନୂଆ ନୂଆ ରସ ଖାଲି ମାଗେ, ସେ ହେଉଛି ସୁରସା। ଜିଭ ନୂଆ ନୂଆ ରସ ମାଗେନି। ଭକ୍ତି ହେଉଛି ଅଲୌକିକ ରସ। ହେଲେ ଲୌକିକ ରସରେ ଯାହାର ଜିଭ ଆଉ ମନ ମାନେ ଆସକ୍ତ ହେଇକରି ଥାଏ, ତାକୁ ଭକ୍ତି ରସ ମିଳିବନି। ଆଳତି ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର ଘରେ ବସି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଥରୁଟିଏ ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହଉ, ମନବାଞ୍ଛା ପୂର୍ଣ୍ଣ ହେଉ, ସୁସ୍ଥ ରୁହନ୍ତୁ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କର ଆଳତି ସାରି ଆଳତିଟିକୁ ଦେଖନ୍ତୁ, ପାତ୍ରଟିକୁ ନିମ୍ନରେ ନେଇ ବର୍ତ୍ତମାନ ଆଳତି କରୁଛନ୍ତି। ଦେଖନ୍ତୁ ଦୀପ ଆଳତି ଭକ୍ତ ଦର୍ଶନ କରି ଭାବରେ ଆପେ ଆପେ ପତାକା ଲାଗି ଦେଖୁଥିଲେ, ଆପେ ଆପେ ମୁଖରୁ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଇଯିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଜିଭକୁ ଆମେ କ'ଣ କରିବା ଦରକାର? ସୁରସା ହେଉଛି ଜିଭ ନାଇଁ? ଯିଏ ଲୌକିକ ରସରେ ଯାହାର ଜିଭ ଆଉ ମନ ଆସକ୍ତ, ତାକୁ ଭକ୍ତି ରସ କେମିତି ମିଳିବ? ଭକ୍ତି ରସ ତାକୁ ମିଳିବ ନାହିଁ, ତାକୁ ପ୍ରେମ ରସ ମିଳେ ନାହିଁ। ଲୌକିକ ରସ ବହୁତ କଟୁ, ଭାରି କଟୁ, କିନ୍ତୁ ପ୍ରେମ ରସ ଭାରି ମଧୁର। ସାହିତ୍ୟ ଶାସ୍ତ୍ରରେ ନବରସର ବର୍ଣ୍ଣନା ଅଛି ନାହିଁ? ସାହିତ୍ୟରେ ଆମର 9ଟା ରସ ସମ୍ପର୍କରେ ବର୍ଣ୍ଣନା ଅଛି। ଭକ୍ତି ମାର୍ଗରେ ଆଉ ଗୋଟେ ଦଶମ ରସ ଅଛି, ସେଟା ହେଉଛି କ'ଣ? ପ୍ରେମ ରସ। ସେଟା ହେଉଛି ପ୍ରେମ ରସ। ତେଣୁ ସମସ୍ତ ରସଠାରୁ ପ୍ରେମ ରସ ହେଉଛି ଶ୍ରେଷ୍ଠ। ଆଉ ଏ ପ୍ରେମ ରସର ସ୍ୱାଦ ଯିଏ ଥରେ ଚାଖିଛି, ଜଗତର ଅନ୍ୟ ତାକୁ ଆଉ କେଉଁ ରସ ତାକୁ ଭଲ ଲାଗିବନି, ଆଦୌ ସ୍ୱାଦ ଲାଗିବନି ତାକୁ। କାରଣ ଜଗତର ସବୁ ରସରେ କଟୁ ଭର୍ତ୍ତି ହେଇକିରି ଅଛି। ଆଉ ସେଇ ରସ ଗୁଡ଼ିକ ଆରମ୍ଭରେ ମାନେ ଭାରି ଆନନ୍ଦ ଦେବ, ଖୁସି ଦେବ, ସୁଆଦ ଲାଗିବ, କିନ୍ତୁ ପରବର୍ତ୍ତୀ କାଳରେ ସେଥିରୁ ସୁଆଦ ନଥିବା ମାନେ ଜାଣି ହୁଏ। ଆଉ ତହିଁରେ ସୁଆଦ କମ, କଟୁ ଅଂଶ ଶତାଧିକ ଅତ୍ୟଧିକ ଥାଏ। କେବଳ ଭକ୍ତି ରସ, ପ୍ରେମ ରସ, ଭକ୍ତି ରସ ଏପରି ଗୋଟିଏ ରସ ଯେଉଁଥିରେ ମିଠା ହିଁ ମିଠା, ମାନେ ପରିପୂର୍ଣ୍ଣ ହେଇକିରି ରହିଥାଏ। ପ୍ରେମ ରସ ଅତି ମଧୁର। ଜଗନ୍ନାଥଙ୍କର ପ୍ରେମ ରସ, ପ୍ରଭୁ ପ୍ରେମ ରସ ଅତି ମଧୁର। ମାନେ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ଭକ୍ତିର ବାହାନା କରିକିରି ଇନ୍ଦ୍ରିୟଙ୍କୁ ପରିପୁଷ୍ଟ କରିଥାନ୍ତି। ଭକ୍ତି ମାର୍ଗରେ ବିଳାସୀ ଲୋକଙ୍କର ସଙ୍ଗ ହେଲେ ଭକ୍ତି ଛିନ୍ନ ଭିନ୍ନ ହେଇଯାଏ। ଆମେ ଯଦି ଜିତେନ୍ଦ୍ରିୟ ହେବା ତାହେଲେ ଭକ୍ତି କରିପାରିବା। ଭକ୍ତି ନାମରେ ଜିଭକୁ ପରିପୁଷ୍ଟ କରିବା ଅନୁଚିତ। ଜିଭ ଯାହା ମାଗେ ତାକୁ ତାହା ଦେଉଥିଲେ ସେ ଶାନ୍ତ ହୁଏନି, କେବେ ଶାନ୍ତ ହୁଏ ନାହିଁ। ରେ ଜିଭ ରସନେ ବ୍ରୁହି ମୁକୁନ୍ଦେତି। ଜଣେ ସନ୍ଥ, ତାମିଲନାଡ଼ୁର ଜଣେ ମହାନ ସନ୍ଥ, ମାନେ ସେ ଏମିତିକା ସନ୍ଥ, ସେ ତ ପରବ୍ରହ୍ମରେ ସବୁବେଳେ ଲୀନ ହେଇକିରି ଥାନ୍ତି, ବ୍ରହ୍ମ ଯୋଗରେ ସବୁବେଳେ ଥାନ୍ତି। ମୁସଲମାନମାନଙ୍କର ଶାସନ ଚାଲିଥାଏ ସେ ସମୟରେ, ମୋଗଲ ଶାସନ ଚାଲିଥାଏ। ଦିଗମ୍ବର ବେଶ, ମାନେ ଶରୀରରେ ବସ୍ତ୍ର ନାହିଁ, ସନ୍ନ୍ୟାସୀ ସବୁବେଳେ ପ୍ରଭୁଙ୍କ ଚିନ୍ତନରେ ଥାନ୍ତି। ସେ ଜାଣିପାରନ୍ତିନି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ମାନେ ଚୈତନ୍ୟ ମହାପ୍ରଭୁଙ୍କର ଯାହା ଚରିତ୍ର ଆସେ ଶୁଣିବାକୁ, ସେମିତି ତାଙ୍କର ମଧ୍ୟ ସେମିତି ଚରିତ୍ର ଆସେ। ସେମିତି କ'ଣ ହେଇଛି, ମୁସଲମାନ ରାଜା ଉଦ୍ୟାନରେ ତାର ରାଣୀମାନଙ୍କ ସହିତ କ୍ରୀଡ଼ା କରୁଥିବା ସମୟରେ ସନ୍ନ୍ୟାସୀ କ'ଣ କରିଛନ୍ତି, ସଦାଶିବ ବ୍ରହ୍ମେନ୍ଦ୍ର ସରସ୍ୱତୀ ତାଙ୍କର ନାମ, ସେ ସନ୍ନ୍ୟାସୀଙ୍କର ନାମ, ସେ ସେଇପଟେ ପଳେଇଛନ୍ତି। ରାଜା ଦେଖିକିରି ରୁଷ୍ଟ ହେଇଗଲା, ଆରେ ୟାର ତ ସାହସ କମ୍ ନୁହଁ, ମୁଁ ମୋ ରାଣୀମାନଙ୍କ ସହିତ ଅଛି, ଇଏ ଏମିତି ନିବସ୍ତ୍ର ହେଇକିରି କେମିତି ମୋ ନାରୀମାନଙ୍କ ଆଗରେ ଯାଉଛି। ରାଜା କ'ଣ ଗଲା, କୋପି ରାଜା, ଅତ୍ୟାଚାରୀ ରାଜା, ମୁସଲମାନ ଶାସନ ଚାଲିଥାଏ ସେ ସମୟରେ, ସନ୍ନ୍ୟାସୀଙ୍କର ହାତଟିକୁ ଛେଦନ କରିଦେଲା ଗୋଟିଏ ଖଡ଼ଗରେ। ହାତ କଟିକିରି ତଳେ ପଡ଼ିଛି। ସନ୍ନ୍ୟାସୀ ଦେଖିନାହାନ୍ତି, ଜାଣିନାହାନ୍ତି, ଚାଲିଛନ୍ତି ଆଗକୁ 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 ଚାଲିଛନ୍ତି। ହରିବୋଲ ପକେଇବା ପାଇଁ ଏପଟେ ଧ୍ୱଜାବନ୍ଧା ସେବକ ସଂକେତ ଦେଉଛନ୍ତି ଭକ୍ତମାନଙ୍କୁ, ଆପଣମାନେ ମଧ୍ୟ ହରିବୋଲ ପକାନ୍ତୁ, ହରି ହରି ବୋଲ, ସଂସାରର ମଙ୍ଗଳ ହଉ ମହାପ୍ରଭୁ, ବୋଲାନନ୍ଦ କବାର, ହରି ହରି ବୋଲ, ହରି ହରି ବୋଲ। ତ ଯେତେବେଳେ ରାଜା ହାତ କାଟି ଦେଇଛନ୍ତି, ସାଧୁଙ୍କର ହାତ କଟିକିରି ତଳେ ପଡ଼ିଛି, ସାଧୁ ଜାଣିନାହାନ୍ତି, ଆଗକୁ ଆଗକୁ ଯାଉଛନ୍ତି। ବ୍ରୁହି ମୁକୁନ୍ଦେତି ରସନେ, ବ୍ରୁହି ମୁକୁନ୍ଦେତି ରସନେ, ବ୍ରୁହି ମୁକୁନ୍ଦେତି କେଶବ ମାଧବ ଗୋବିନ୍ଦେତି, କେଶବ ମାଧବ ଗୋବିନ୍ଦେତି, କୃଷ୍ଣାନନ୍ଦ ସଦାନନ୍ଦେତି, କୃଷ୍ଣାନନ୍ଦ ସଦାନନ୍ଦେତି, ବ୍ରୁହି ମୁକୁନ୍ଦେତି। ମୁକୁନ୍ଦ ମୁକୁନ୍ଦ, କୃଷ୍ଣ କୃଷ୍ଣ, ଜଗନ୍ନାଥ ଜଗନ୍ନାଥ କହିକିରି ଚାଲିଛନ୍ତି ରଜା ସାଧୁ। ରଜା ଦେଖିଲା ଇଏ ସାଧାରଣ ଲୋକ ନୁହନ୍ତି, ଜଣେ ମହାପୁରୁଷ, ଦିବ୍ୟ ପୁରୁଷ, ମୁଁ କେଡ଼େ ବଡ଼ ଅପରାଧ କରିଦେଲି। ଯାଇକିରି ସାଧୁଙ୍କ ଗୋଡ଼ ତଳେ ପଡ଼ିଗଲା, କ୍ଷମା କ୍ଷମା କରିଦିଅନ୍ତୁ, ଶରଣମ ଶରଣମ। ସାଧୁ ପଚାରିଲେ କ'ଣ ହେଲା? ନା ମୁଁ ଅଜ୍ଞାନ ବଶତଃ ହେ ଭଗବାନ, ମୁଁ ଆପଣଙ୍କ ହାତଟିକୁ କାଟି ଦେଇଛି। ନା ମୋ ହାତ? ମୋର ତ ହାତ ନାହିଁ, ମୋର ହାତ ଗୋଡ଼ ନାହିଁ, ଏଇଟା ମୋ ଶରୀରର ହାତ। ଗଲେ ସଙ୍ଗେ ସଙ୍ଗେ ଆଣିକିରି ଯେମିତି ଯୋଡ଼ି ଦିଅନ୍ତି ସେମିତି ମନ୍ତ୍ର ବଳରେ ଯୋଡ଼ି ଦେଇଥିଲା ହାତ। ଏବଂ ସେ ମୋଗଲ ଶାସକ ତାଙ୍କର ଆଜୀବନ ଶିଷ୍ୟ ହେଇକିରି ଥିଲା, ଏକଥା ପ୍ରମାଣ ହେଇକିରି ଅଛି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ, ଅତି ନିର୍ମଳ, ଅତି ନିକଟରୁ, ଅତି ସ୍ପଷ୍ଟ ଭାବରେ ସଠିକ୍ ସମୟରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକା ସମୂହକୁ ଲାଗି କରୁଛନ୍ତି, ପତାକା ବାନ୍ଧୁଛନ୍ତି। ଦେଖନ୍ତୁ ପକ୍ଷୀମାନେ ମଧ୍ୟ ପରିକ୍ରମା କରୁଛନ୍ତି ନୀଳଚକ୍ରଙ୍କର। ଆଉ ଆମ ମନ ପକ୍ଷୀକି କହିବାରେ, ମନ ପକ୍ଷୀ, ମନ ପାରା ଯାଇକିରି ନୀଳାଚଳରେ ଉଡ଼େ, ନୀଳାଚଳରେ ଉଡ଼େ, ଆଉ କୁଆଡ଼େ ଯାନା, ଆଉ କେଉଁଠି ଉଡ଼ିବାକୁ ପ୍ରୟାସ କରନା, ଆଉ ଯେଉଁଠି ଉଡ଼ିବୁ ସେଇଠି ଉଡ଼ିବୁ, ଏଇଠି ଉଡ଼େ। ଆହା ହା ହା, କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଦୃଶ୍ୟ। ବେଦସାରಂ ପରମ ଜ୍ୟୋତି ମୂଳଭୂତଂ ପରାତ୍ପରಂ ହୃଦିସ୍ତಂ ସର୍ବଭୂତସ୍ତଂ ମଣ୍ଡଳାନ୍ତଃ ବ୍ୟବସ୍ଥିତଂ ବଜ୍ରାୟୁଧ ସହସ୍ରಂ ସ୍ୟାତ୍ ସଦ୍ରୁତ ସନ୍ତାନ କାରଣಂ।
ଚିନ୍ତୟେତ ପରମାତ୍ମାନଂ ଆପୋର୍ଧ୍ୱଂ ବିନିଷିପେତ। ଅସ୍ତମାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରୁଥିଲେ। ଅସ୍ତମାନ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟ ନାରାୟଣ ଅସ୍ତଗାମୀ ହେଉଛନ୍ତି, ଅସ୍ତଗାମୀ ହେଉଥିବା। ଆହା, ସୂର୍ଯ୍ୟ ନାରାୟଣଙ୍କ ସହିତ ନୀଳଚକ୍ରଙ୍କର ଦର୍ଶନ। କୋଟି ସୂର୍ଯ୍ୟ ସମପ୍ରଭ ସୁଦର୍ଶନ ମହାବାହୁ, କୋଟି ସୂର୍ଯ୍ୟ ସମପ୍ରଭ। ସୁଦର୍ଶନ ହେଉଛନ୍ତି କୋଟି ସୂର୍ଯ୍ୟ। ଏବଂ ଦେଖନ୍ତୁ, ଭଗବାନ ସୂର୍ଯ୍ୟ ନାରାୟଣ ସାକ୍ଷାତ ଦିବାକର ବର୍ତ୍ତମାନ ଅସ୍ତଗାମୀ ହେଉଛନ୍ତି ନୀଳାଚଳର ନୀଳ ଆକାଶରେ। ଇଏ ଅପୂର୍ବ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ କରୁଛନ୍ତି। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସନ୍ଧ୍ୟା ସମୟ ଆସନ୍ନ, ପଶ୍ଚିମ ଆକାଶରେ ଅସ୍ତରାଗର ଆଭା ଦୂର ଦିଗ୍ବଳୟ ଭିତରେ ଭୁବନ ଭାସ୍କର ଲୁଚି ଯାଉଛନ୍ତି ଧୀରେ ଧୀରେ। ନୀଡ଼ ଫେରା ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ଅତି ଅପୂର୍ବ ଏ ସନ୍ଧ୍ୟା ସମୟରେ ସୁନ୍ଦର ଦର୍ଶନ ଆପଣମାନେ ପତାକା ଲାଗି କାର୍ଯ୍ୟକ୍ରମରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଭଗବାନଙ୍କର ପ୍ରେମ ରସ ଠାରୁ, ଭକ୍ତି ରସ ଠାରୁ ଆଉ ବଡ଼ କିଛି ଅଛି? ଆଉ କିଛି ବଡ଼ ନାହିଁ, ନାଇଁ, ଆଉ କିଛି ନାହିଁ। ତେଣୁ ଜିଭକୁ ବୁଝେଇବାକୁ ଚେଷ୍ଟା କରିବା। ରେ ଜିଭ ବ୍ରୁହି ମୁକୁନ୍ଦେତି, ଜିଭକୁ ବୁଝେଇଲେ ଶାନ୍ତି ମିଳେ। ଆଜି ସୁଦ୍ଧା ଆମେ କେତେ ପ୍ରକାର ଭୋଜନ ନ କରିଛେ, କ'ଣ ନ ଖାଇଛେ ଜୀବନରେ, ନାଇଁ? ଲୌକିକ ରସର ଅନୁଭବ ଜିଭ ଅନେକ ଜନ୍ମ ଧରି କରିଆସିଛି। ଏମିତି ଜନ୍ମ ଜନ୍ମ ଧରି ଆମେ ଜିଭକୁ ସନ୍ତୁଷ୍ଟ କରି ଆସିଛେ। ଜିଭ ଯାହା ମାଗିଛି ତାକୁ ଆମେ ଦେଇଛେ, ନାଇଁ? ତାକୁ କେବେ ତୃପ୍ତି ମିଳିଛି? ତାକୁ କେବେ ତୃପ୍ତି ମିଳିନି। ତେଣୁ ଲୌକିକ ରସରେ ଯାହା ଜିଭ ବିଜଡ଼ିତ ହେଇକରି ଅଛି, ସେ ଭକ୍ତି କେମିତି କରିବ? ଅନେକ ଲୋକ ଏକାଦଶୀ କି ଦ୍ୱାଦଶୀର କାର୍ଯ୍ୟକ୍ରମ ଠିକଣା କରିଦିଅନ୍ତି, ନାଇଁ? ଆସନ୍ତାକାଲି କ'ଣ ଖାଇବେ? ଆସନ୍ତାକାଲି ଏକାଦଶୀ ଅଛି, କ'ଣ ଖାଇବା? କାଜୁରେ ଟିକେ କ'ଣ କରିଦେବା, ଆଉ ସନ୍ଧ୍ୟାବେଳକୁ ସେଉ କିଲେ ଖାଇଦେବା, ଆଉ ରାତିକି ଫଳମୂଳ ମିଶେଇକିରି ଜୁସ୍ କରିକି ପିଇଦେବା। ଆରେ, ଇଏ କି କଥା? ବ୍ରତ ଉପବାସରେ କ'ଣ ଯୋଜନା କରାଯାଏ, କାଲି ଏକାଦଶୀ, କାଲି କ'ଣ ଖାଇବା? ଏଇଟା ଠିକ୍ ନୁହଁ। ଏକାଦଶୀ ରାତ୍ରିଟି ଚାଲିଯିବା ପରେ, ଦ୍ୱାଦଶୀ ସୂର୍ଯ୍ୟୋଦୟ ହେଇଯିବା ପରେ ଖାଇବା କଥା ମନକୁ ଆଣିବା ଉଚିତ। ଏକାଦଶୀ ଦିନ ଅନ୍ନ କଥା ଚିନ୍ତା କଲେ ମଧ୍ୟ ବ୍ରତ ଭଙ୍ଗ ହୁଏ। ସେଦିନ ଅନ୍ନ କଥା ବିଲକୁଲ ମାନେ ମନକୁ ଚିନ୍ତା କରିବା ମଧ୍ୟ ଅନୁଚିତ। ଏକାଦଶୀ ଦିନଟି ଅତି ପବିତ୍ର। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଏକାଦଶ ହେଉଛି ମନ। ଇନ୍ଦ୍ରିୟମାନଙ୍କର ରଜା ହେଲା ମନ। ଇଏ 11 ଇନ୍ଦ୍ରିୟଙ୍କ ଦ୍ୱାରା ଅନବରତ ଭକ୍ତି କଲେ ଦିନଟି ପବିତ୍ର ହୋଇଥାଏ, ଆଉ ସେଇ ଦିନକୁ ଏକାଦଶୀ କୁହାଯାଏ। କିନ୍ତୁ ଆଜିକାଲି 11 ପ୍ରକାର ବିଷୟ ରସକୁ ଲୋକମାନେ ମାନେ ଇଏ ଏକାଦଶୀ ଦିନ ଅଗ୍ରାଧିକାର ଦେଇଛନ୍ତି ନା ନାହିଁ? ଏପରି ଏକାଦଶୀ କରିବା ଦ୍ୱାରା କୌଣସି ଫଳ ମିଳେ ନାହିଁ। ଏ ଦିନ ଏକାଦଶ ଇନ୍ଦ୍ରିୟଙ୍କୁ ଭକ୍ତିରସ ପ୍ରଦାନ କରିବା ଦରକାର। ଏକାଦଶ ଇନ୍ଦ୍ରିୟ ବିଷୟ ରସ ଭୋଗ କରିଛ, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ଏକାଦଶ ଇନ୍ଦ୍ରିୟମାନଙ୍କୁ ପ୍ରେମ ରସ, ଭକ୍ତି ରସ ଆମେ ପାନ କରିବା ଦରକାର, ଭକ୍ତିରସ ପ୍ରଦାନ କରିବା ପାରିବା ଦରକାର। ଯଦି ସମ୍ଭବ ହୁଏ ଏକାଦଶୀ ଦିନ କୌଣସି ପ୍ରବୃତ୍ତି ନ କରିବା ଉଚିତ। ଯଦି ନିହାତି ଦରକାର ପଡ଼େ ତାହେଲେ ସେତିକି ମାତ୍ର କରିବା ଉଚିତ। ଏକାଦଶୀ ଦିନ ଭକ୍ତି କରି କରି ଅତିବାହିତ କରିବା ଉଚିତ, ଯେକୌଣସି ବ୍ରତ ଉପବାସ ହଉ। ତେଣୁ ଇଏ ମହିମା ନା ନାହିଁ? ଆଉ ଯେତେ ବ୍ରତ ଅଛି ସବୁଠାରୁ ବଡ଼ ବ୍ରତ ଏକାଦଶୀ ବ୍ରତ ମହାପ୍ରଭୁଙ୍କର। ଏ ବ୍ରତ ଉପବାସ କରିବା ଦ୍ୱାରା କ'ଣ ହୁଏ ନା, ପବିତ୍ର ହେଇଯାଏ ଜୀବ, ପବିତ୍ର ହେଇଯାଏ ମଣିଷ। ପବିତ୍ର ଇଚ୍ଛା ରଖିଲେ ଭଗବାନ ତାକୁ ସାହାଯ୍ୟ କରନ୍ତି, ପ୍ରଭୁ ତାକୁ ସାହାଯ୍ୟ କରନ୍ତି। ଯିଏ ପବିତ୍ର, ଯିଏ କାହାର କେତେବେଳେ ଅହିତ ଚିନ୍ତା କରେନି, ଅମଙ୍ଗଳ ଚିନ୍ତା କରେନି। ରଥ କାଠର ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ରଥ କାଠ ଅନୁକୂଳ ହେବ, ସେ ପୂଜା ହେବ। ଆପଣମାନେ ଦେଖନ୍ତୁ କେମିତି ପୁଷ୍ପ ପଡ଼ିଛି, ସେ ଫୁଲ ଉପରେ ମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ରଥ କାଠ ଅନୁକୂଳ ହେବ। ଅତି ସୁନ୍ଦର ଭାବରେ ତିନି ଖଣ୍ଡ ରଥ କାଠ ରଖାଯାଇଛନ୍ତି। ଅୟମାରମ୍ଭ ହେବ କାର୍ଯ୍ୟ। ଏବଂ କେତେ ସୁନ୍ଦର ଝୋଟିଟିଏ ପଡ଼ିଛି। ସେ ଝୋଟି ପଡ଼ିକିରି ତା ଉପରେ ଫୁଲ ପଡ଼ିଛି, ପୁଷ୍ପ, ଏବଂ ପୁଷ୍ପ ଉପରେ ସେ ସମିଦ୍ଧ ସେ କାଷ୍ଠ, ଯେଉଁ ରଥ କାଠ ନିର୍ମାଣ, ରଥ ହେବ କାଠ ରଥ ନିର୍ମାଣ ହେବ। ଅୟମାରମ୍ଭ ଶ୍ରୀ ପଞ୍ଚମୀ ଠାରୁ ରଥ କାଠ ଅନୁକୂଳ। ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଟିଭି ପର୍ଦ୍ଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆପଣମାନେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ତିନି ଖଣ୍ଡ ରଥ କାଠର ଦର୍ଶନ କରୁଛନ୍ତି, ଯେଉଁ କାଠ ଅନୁକୂଳ ହେବେ ଆଜି। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଉଠିଲେଣି ଉପରକୁ। ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ, ମୁଖ୍ୟ ପତାକା ଲାଗି କରିବା ପାଇଁ ବର୍ତ୍ତମାନ ଯାଇକରି ଉପରେ ପହଞ୍ଚିଲେଣି। ସର୍ବୋଚ୍ଚ ସ୍ଥାନ ଶ୍ରୀମନ୍ଦିରର ଚୂଡ଼ାଦେଶ। ବର୍ତ୍ତମାନ ପତାକା ଲାଗି କରିବେ, ପତାକା ଲାଗି କରିବେ। ପ୍ରଭୁ ଦର୍ଶନରେ ଯାହାର ଇଚ୍ଛା, ଆରେ ପ୍ରଭୁଙ୍କର ଦର୍ଶନ ପାଇଁ ଯିଏ ବ୍ୟାକୁଳ ହେଉଥାଏ, ଯାହାର ଅନ୍ତରରେ ଆତୁରତା ପରିପୂର୍ଣ୍ଣ ହେଇକିରି ଥାଏ, ସେ କେମିତି ବିଶ୍ରାମ କରିବ? ତାକୁ ସମୟ କାହିଁ? ସେଥିପାଇଁ ତ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ତୋଳି ଦେଇଛନ୍ତି। ସର୍ବୋଚ୍ଚ ସ୍ଥାନରେ ରହି ଅତି ଉଚ୍ଚ ସୁଉଚ୍ଚ ସୌମ୍ୟ ରମ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚି ସେଇଠି ହାତକୁ ଛାଡ଼ି ଦେଇଛନ୍ତି, ବାହୁ ତୋଳି ଦେଇଛନ୍ତି। ପ୍ରଭୁ ଆପଣ ହିଁ ସବୁ କରୁଛନ୍ତି, ଆପଣଙ୍କ ଛଡ଼ା ଆଉ କିଏ କରିବ? ଆପଣଙ୍କ ଛଡ଼ା ଆଉ କିଏ କରିବ ହେ ମହାପ୍ରଭୁ? କଲାବାଲା ଆପଣ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏପଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୂଜା ଆରମ୍ଭ ହେଲାଣି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଯେଉଁ ରଥ କାଠ ରହିଛନ୍ତି, ସେଠି ଆଜି ରଥ କାଠ ଅନୁକୂଳ ଆଜି ଦିନରେ କରାଯାଇଥାଏ। ତ ସେଥି ନିମନ୍ତେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ଆପଣମାନେ ଦେଖୁଛନ୍ତି ରଥ କାଠ ଅନୁକୂଳ। ତ ଅତି ସୁନ୍ଦର ଭାବରେ ରଥ କାଠ ଅନୁକୂଳର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି କରୁଛନ୍ତି। ଲାଲ ରଙ୍ଗର ପତାକା ଗତକାଲି ଲାଗି କରିଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ ସେ ପତାକାଟିକୁ କ'ଣ କଲେ, କଣ୍ଠଦେଶରେ ଧାରଣ କଲେ। ବେକରେ କଣ୍ଠଦେଶରେ ଧାରଣ କରାଯାଏ, ମାଳି ଧାରଣ କରାଯାଏ, ପ୍ରଭୁଙ୍କର ଅଙ୍ଗବସ୍ତ୍ର ଧାରଣ କରାଯାଏ। ଇଏ ମସ୍ତକରେ ରହିବ, ଗଳାର ହାର କରିକିରି ଭକ୍ତ ପରିଧାନ କରି। ଏଇଠି ଦେଖନ୍ତୁ ପୂଜା ଅନୁଷ୍ଠାନ ଆରମ୍ଭ ହେଲାଣି। ରାଜଗୁରୁ ମହାଭାଗ ବସି ଆସନରେ ପୂଜା କରିବା ଆରମ୍ଭ କଲେଣି। ଆପଣମାନେ ତିନି ଖଣ୍ଡ ରଥ କାଠର ଦର୍ଶନ ବର୍ତ୍ତମାନ କରୁଛନ୍ତି। ତ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଇଏ କ'ଣ ଶ୍ରୀମନ୍ଦିରରେ ନୀତି ନା ମାଘ ଶୁକ୍ଳପକ୍ଷ ପଞ୍ଚମୀ ଆଜି ମା ସରସ୍ୱତୀଙ୍କର ପୂଜା। ଆଉ ଇଏ ଦିନ ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ଅନୁଷ୍ଠିତ ହୁଏ ଆଜିଠାରୁ, ଆଜି ଦିନଠାରୁ। ଏଇଟା ବସନ୍ତ ଗୁଣ୍ଡିଚାକୁ ବସନ୍ତ ଗୁଣ୍ଡିଚା କୁହାଯାଏ ପ୍ରଭୁଙ୍କର ମନ୍ଦିରରେ। ଆଉ ଏଇ ଦିନ ଶ୍ରୀ ବିଗ୍ରହମାନଙ୍କର ଘୋଡ଼ ଉଲାଗି ହୁଏ, ଚନ୍ଦନ ଫଗୁଲାଗି, ଚାଚେରୀ ବେଶ, ଭୋଗ ବନ୍ଦାପନା, ବେଣ୍ଟ ବିନ୍ଧା ନୀତି, ରଥ କାଠ ଅନୁକୂଳ ପୂଜା ପ୍ରଭୃତି ଏସବୁ ହୋଇଥାଏ। ଆଉ ଏ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କର ମଇଲମ କରିକିରି ପରେ ମାଧାବଳି ଲୁଗା ପିନ୍ଧେଇଥାନ୍ତି। ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ଥ ସେବକ ଚନ୍ଦନ ବିଜୟ କରିକିରି ଆଣି ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ତତ୍ପରେ ଦକ୍ଷିଣୀ ଘରଠାରେ ପକାଯାଇଥିବା ଖଟ ସେଜ ଉପରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କୁ ବିଜୟ କରିଥାନ୍ତି। ଏହାପରେ ରତ୍ନ ସିଂହାସନ ଉପରେ ପୁଷ୍ପାଳକ ସେବକ ଠାକୁରମାନଙ୍କର ବେଶ ବଢ଼େଇବା ପରେ ଦକ୍ଷିଣୀ ଘର ଖଟ ସେଜ ଉପରେ ବିରାଜମାନ କରିଥିବା ଚଳନ୍ତି ପ୍ରତିମାଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏଥି ଉତ୍ତାରୁ ପୂଜାପଣ୍ଡା ତିନି ଦେବବିଗ୍ରହଙ୍କ ଉଦ୍ଦେଶ୍ୟରେ ତିନି ଗୋଟି ମାଣ୍ଡୁଅ ସର୍ପାମଣି ହୋଇଥାଏ। ହରି ହରି ବୋଲ। ଦେଖନ୍ତୁ ପଞ୍ଚାମୃତ ଆଦି ପବିତ୍ର ଦ୍ରବ୍ୟ ଦ୍ୱାରା ଶୁଦ୍ଧି କରିଦେଉଛନ୍ତି। ଶୁଦ୍ଧି ତିନି ଗୋଟି କାଠ ଉପରେ ଅଭିସିଞ୍ଚନ କରୁଛନ୍ତି ଶୁଦ୍ଧୋଦକ ପଞ୍ଚାମୃତ। ଏବଂ ଇଏ ଦୃଶ୍ୟକୁ ଭକ୍ତଜନମାନେ ଚତୁଃପାର୍ଶ୍ୱରେ ରହି ଦର୍ଶନ କରୁଛନ୍ତି। ଆପଣମାନେ ଘରେ ବସି ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ଲାଗି କରିସାରିଛନ୍ତି। ସେପଟେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ଆପଣମାନେ ଗୋଟେ ପଟେ ଶ୍ରୀମନ୍ଦିରର ଦର୍ଶନ।